ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶା ଉପକୂଳବର୍ତ୍ତୀ ଓ ଆଭ୍ୟନ୍ତରୀଣ ଅଞ୍ଚଳରେ ଲାଗି ରହିଛି ବର୍ଷା। ଆଜି 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ସମ୍ବଲପୁର ଓ ଦେବଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ଅନୁମାନ କରାଯାଇଛି। ସେହିଭଳି ଆସନ୍ତା 26ରୁ ହେବାକୁ ଥିବା ପ୍ରବଳ ବର୍ଷା ନେଇ ଜିଲ୍ଲାଗୁଡ଼ିକୁ ଅବଗତ କରାଇଛନ୍ତି ଏସ୍ଆର୍ସି। ଆଗକୁ 26 ତାରିଖରୁ ପୁଣି ପ୍ରବଳ ବର୍ଷା ହେବା ନେଇ ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। 25 ସେପ୍ଟେମ୍ବର ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପୂର୍ବ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 48 ଘଣ୍ଟା ପରେ ଓଡ଼ିଶା ଉପକୂଳରେ ପହଞ୍ଚିପାରେ। ଫଳରେ ରାଜ୍ୟରେ 26 ତାରିଖରୁ ପୁଣି ଥରେ ବର୍ଷାର ପରିମାଣ ବଢ଼ିବ। ସେପଟେ ପାଣିପାଗ ବିଜ୍ଞାନୀ ଜାସନ୍ ନିକୋହଲ୍ସ ମଧ୍ୟ ଅନୁମାନ କରିଛନ୍ତି, ସପ୍ତାହ ଶେଷ ଆଡ଼କୁ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ଘନୀଭୂତ ହୋଇ ଅବପାତ କିମ୍ବା ଗଭୀର ଅବପାତର ରୂପ ନେଇପାରେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ଇଏ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି କେଉଁ ସବୁ ଜିଲ୍ଲାକୁ ବର୍ଷା ହେବାର ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ?
ଦେଖନ୍ତୁ ଏଲିନା, ବର୍ତ୍ତମାନ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଏହାର ପ୍ରଭାବରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତାର ପ୍ରଭାବରେ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ମୁଖ୍ୟତଃ ବର୍ଷା ଲାଗି ରହିଛି। ଏବଂ କହିବାକୁ ଗଲେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଦିଆଯାଇଥିଲା ଏବଂ ଯେଉଁଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିଲା, ତାର କିଛି ପରିବର୍ତ୍ତନ ଘଟିଛି। ଏବଂ ବର୍ତ୍ତମାନ ଯେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ସୂଚନା ଦିଆଯାଇଛି, ସେହିସବୁ ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଦେଓଗଡ଼, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଏବଂ କଟକ ସହର ସହିତ ବର୍ଷା ହେବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ଏହା ସହିତ ଆଉ ଗୋଟେ ଜିନିଷ ମଧ୍ୟ ଯଦି ଦେଖିବା, ଆସନ୍ତା 25 ତାରିଖ ବେଳକୁ ବଙ୍ଗୋପସାଗର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଏବଂ ଏହାର ପ୍ରଭାବରେ ରାଜ୍ୟରେ 26 ତାରିଖରୁ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ ଏବଂ ସେଥିପାଇଁ ସତର୍କ ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ କରାଯାଇଛି। ଏବଂ ତା ସହିତ ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ସମ୍ପୃକ୍ତ ଜିଲ୍ଲାମାନଙ୍କର ଜିଲ୍ଲାପାଳମାନଙ୍କୁ ମଧ୍ୟ ଅବଗତ କରାଯାଇଛି ଏହା ଉପରେ। ଯେହେତୁ 26 ତାରିଖରୁ ପ୍ରବଳ ବର୍ଷା ଆରମ୍ଭ ହେବ ଏବଂ ଏହି ବର୍ଷା ପାଖାପାଖି 30 ତାରିଖ ପର୍ଯ୍ୟନ୍ତ ରହିବ ବୋଲି ଯାହା ସୂଚନା ରହିଛି ଏବଂ ଏହି ସମୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ମୁଖ୍ୟତଃ ଉପକୂଳବର୍ତ୍ତୀ ଅଞ୍ଚଳରେ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ଅଧିକ ରହିବ ବୋଲି ସୂଚନା ଦିଆଯାଇଛି। ଯେହେତୁ 25 ତାରିଖର ଘୂର୍ଣ୍ଣିବଳୟକୁ ଯଦି ଆମେ ବା ଲଘୁଚାପକୁ ଯଦି ଆମେ ଦେଖିବା, ତାହେଲେ ଚଳିତ ମାସରେ ପାଖାପାଖି 3ରୁ 4ଟି ଲଘୁଚାପର ସାମ୍ନା କଲାଣି ଓଡ଼ିଶା ଏବଂ ଏହାର ପ୍ରଭାବରେ ସାରା ମାସ ସାରା ପ୍ରାୟ ବର୍ଷା ଲାଗି ରହିଛି ଏବଂ ଅକ୍ଟୋବର ପ୍ରଥମ ସପ୍ତାହ ପାଖାପାଖି ମଧ୍ୟ ବର୍ଷା ଲାଗି ରହିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଯେହେତୁ 25 ତାରିଖରେ ସୃଷ୍ଟି ହେଉଥିବା ବଙ୍ଗୋପସାଗର ଉପକୂଳରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯାହାର ପ୍ରଭାବରେ ବର୍ଷା ଆରମ୍ଭ ହୋଇଯିବ 26 ତାରିଖରୁ, ଏହାର ପରିମାଣ ଅଧିକ ରହିବ ଏବଂ 26ରୁ 30 ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ସାରା ରାଜ୍ୟରେ ଏହାର ପ୍ରଭାବ ଦେଖାଦେବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏଲିନା।
ସୁଜାତା, ନିଶ୍ଚିତ ରୂପେ ଯେମିତି ଆପଣ କହୁଛନ୍ତି ଯେ 25 ତାରିଖରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି, ଯାହାକୁ ନେଇ ପୂର୍ବାନୁମାନ କରାଯାଇଛି, ତାର ପ୍ରଭାବରେ 26 ତାରିଖରୁ ପୁଣି ଥରେ ବର୍ଷା ହେବ ବୋଲି ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଏନେଇ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। କିନ୍ତୁ ଇଏ ଯେଉଁ ଘୂର୍ଣ୍ଣିବଳୟ କେତେ ଷ୍ଟ୍ରଙ୍ଗ ହେବ, ପ୍ରକୃତରେ ଅବପାତର ରୂପ ନେବ ନା ଗଭୀର ଅବପାତର ରୂପ ନେବ, ପ୍ରବଳ ବର୍ଷା ହେବ, ଏନେଇ ତ ପୂର୍ବାନୁମାନ କରାଯାଇଛି। କିନ୍ତୁ 12ରୁ 14 ଯେଉଁ ଲଘୁଚାପର ଆମେ ସାମ୍ନା କରିଥିଲୁ, ଯାହାର ପ୍ରଭାବରେ ପ୍ରବଳ ଅତି ପ୍ରବଳ ମାତ୍ରାରେ ବର୍ଷା ହୋଇଥିଲା ସାରା ରାଜ୍ୟରେ, ଯାହାକୁ କି କୁହାଯାଉଥିଲା ଯେ ସେପ୍ଟେମ୍ବର ମାସରେ ରେକର୍ଡ ବର୍ଷା ହୋଇଛି, ସେଇ ରେକର୍ଡକୁ ବ୍ରେକ୍ କରିବ କି ଘୂର୍ଣ୍ଣିବଳୟ? ବର୍ଷାର ମାତ୍ରା କେତେ ରହିବ, ଏନେଇ କିଛି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଦେଲାଣି କି ପାଣିପାଗ ବିଭାଗ?
ଯଦିଓ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ଯେଉଁ ଡକ୍ଟର ଉମାଶଙ୍କର ଦାସ ଯିଏ ଅଛନ୍ତି ବୈଜ୍ଞାନିକ, ସିଏ ଯାହା ଗତକାଲି ସୂଚନା ଦେଇଥିଲେ ଯେ 25 ତାରିଖ ବେଳକୁ ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ଭିତରେ, 25 ତାରିଖ ପରେ 48 ଘଣ୍ଟା ଭିତରେ ଏହା ଓଡ଼ିଶା ଉପକୂଳ ଛୁଇଁବ ଏବଂ ଏହାର ପ୍ରଭାବରେ 26 ତାରିଖ ବେଳକୁ ପ୍ରବଳ ବର୍ଷାର ସାମ୍ନା କରିବ ଓଡ଼ିଶା। ଯଦିଓ ଆମେ କହିପାରିବା 13 ତାରିଖରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇକରି ଯେଉଁ ପ୍ରବଳ ବର୍ଷା ହେଇଥିଲା, ସେଇ ରେକର୍ଡକୁ ବ୍ରେକ୍ କରିବ କି ନାହିଁ ତାହା ତ ସମୟ ହିଁ କହିବ। କିନ୍ତୁ ଏହି ସମୟରେ 26 ତାରିଖରୁ ବର୍ଷାର ପରିମାଣ ଅଧିକ ରହିବ ବୋଲି ସେ ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି। ଏବଂ ତା ସହିତ ଆଉ ଗୋଟେ ଜିନିଷ ଯଦି ଆମେ ଦେଖିବା, ସେ 13ରୁ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥିଲା ଏବଂ ରେକର୍ଡ ମାତ୍ରାରେ ବର୍ଷା ହେଇଥିଲା ଏବଂ ସର୍ବାଧିକ ବର୍ଷା ପୁରୀର ଅସ୍ତରଙ୍ଗ ବ୍ଲକରେ ରେକର୍ଡ କରାଯାଇଥିଲା, ଯାହାକି ସର୍ବାଧିକ ବର୍ଷା ରେକର୍ଡ କରାଯାଇଥିଲା। ତେଣୁ ଯାହା ପୂର୍ବାନୁମାନ ରହିଛି, ଯଦି ଏହି ଘୂର୍ଣ୍ଣିବଳୟର ପ୍ରଭାବ ଜୋରଦାର ରହିବ, ତାହେଲେ ଆସନ୍ତା 26 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଯେଉଁ ବର୍ଷା ହେବ ତାହା ନିହାତି ରେକର୍ଡ ବ୍ରେକ୍ କରିବ ବୋଲି ଆଶା କରିବା। କିନ୍ତୁ ଏହା ସହିତ ସତର୍କ ମଧ୍ୟ କରିଦିଆଯାଇଛି, କାହିଁକିନା 13 ତାରିଖରେ ସୃଷ୍ଟି ହୋଇଥିବା ଲଘୁଚାପରେ ଯଦିଓ ବନ୍ୟାର ଆଶଙ୍କା ରହିଲା ନାହିଁ, କିନ୍ତୁ ତଳିଆ ଅଞ୍ଚଳରେ ପାଣି ଜମି ରହିଲା ଏବଂ କିଛି ନଦୀ, ବେଶୀ କରି ବୈତରଣୀ, ସୁବର୍ଣ୍ଣରେଖା, ଜଳକା ଏସବୁ ନଦୀରେ ଜଳସ୍ତର ଅଧିକ ରହିଥିଲା। ଯଦି ତାକୁ ନଜରରେ ରଖିବା, ତାହେଲେ ଏବେ ମଧ୍ୟ ଗୋଟେ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଲାଗି ରହିଛି ଏବଂ ଆସନ୍ତା 25 ତାରିଖରେ ସୃଷ୍ଟି ହେଉଥିବା ବଙ୍ଗୋପସାଗର ଉପକୂଳରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟରେ ଯେଉଁ ବର୍ଷା ଆରମ୍ଭ ହେବ 26 ତାରିଖରୁ, ଯଦି ତାର ପରିମାଣ ମଧ୍ୟ ଅଧିକ ରହେ, ତାହେଲେ ନଦୀରେ ପୁଣି ଥରେ ଜଳସ୍ତର ବଢ଼ିବାର ଆଶଙ୍କା ରହେ। ଯଦିଓ ସମ୍ଭାବ୍ୟ ବନ୍ୟାର କୌଣସି ଆଶଙ୍କା
ଏବଂ ସେଇଥିପାଇଁ ସୁଜାତା, ଯେମିତି ଆପଣ ସୂଚନା ଦେଉଛନ୍ତି, ନଦୀର ଜଳସ୍ତର ବଢ଼ିବାର ଆଶଙ୍କା ରହିଛି, ସେଥିପାଇଁ ହିଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କର ସୂଚନା ପାଇଁ। ଏବେ ଯେଉଁ ଘୂର୍ଣ୍ଣିବଳୟ ହୋଇଛି ତାର ପ୍ରଭାବରେ ଆଜି 9ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 9ଟି ଜିଲ୍ଲାରେ ବର୍ଷା ହେବ। ତେବେ ଆଗକୁ ଆଉ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି, ଯାହା ପୂର୍ବାନୁମାନ କରାଯାଇଛି। 25 ତାରିଖରେ ଆଉ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଇଏ ପ୍ରକୃତରେ ଅବପାତର ରୂପ ନେବ ନା ଗଭୀର ଅବପାତର ରୂପ ନେବ ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ, କିନ୍ତୁ ୟାର ପ୍ରଭାବରେ 26 ତାରିଖରୁ ପ୍ରବଳ ବର୍ଷା ହେବ ସାରା ରାଜ୍ୟରେ। ଇଏ ନେଇ ପୂର୍ବାନୁମାନ ମଧ୍ୟ କରାଯାଇଛି ଏବଂ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି।